କଲିକତାରେ ଡାକ୍ତର ହତ୍ୟା ଘଟଣାକୁ ତୀବ୍ର ନିନ୍ଦା। କଲିକତାରେ ଡାକ୍ତରଙ୍କ ସହ ହୋଇଥିବା ଅମାନୁଷିକ ଆଚରଣ ଓ ପରେ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୃଢ଼ ବିରୋଧ କରି କଳା ବ୍ୟାଜ ପରିଧାନ କରି ନିଜ ଦାୟିତ୍ୱ ତୁଲାଇବା ସହ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି ଗଜପତି ଜିଲ୍ଲାର ସମସ୍ତ ଡାକ୍ତର। ଆଇଏମଏ ନିର୍ଦେଶ କ୍ରମେ ଆଜି ସାରା ଭାରତରେ ସମସ୍ତ ଡାକ୍ତର ଶାନ୍ତିପୂର୍ଣ୍ଣ ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି, ଯାହାକୁ ଗଜପତି ଡାକ୍ତର ସଂଘ ସମର୍ଥନ ଜଣାଇଛି। ଆଜି ଜିଲ୍ଲାର ସମସ୍ତ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାମ୍ନାରେ ସମସ୍ତ ଡାକ୍ତର, ନର୍ସ, ସ୍ବାସ୍ଥ୍ୟକର୍ମୀ ଘଟଣାକୁ ଦୃଢ଼ ନିନ୍ଦା ପ୍ରତିବାଦ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଦିନକୁ ଦିନ ଡାକ୍ତର, ନର୍ସ, ସ୍ବାସ୍ଥ୍ୟକର୍ମୀଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରତି ହସ୍ପିଟାଲରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସୁରକ୍ଷା କର୍ମୀ ନିୟୋଜିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ପାରଳାଖେମୁଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡ଼ଃ ପ୍ରମୋଦ କୁମାର ପଣ୍ଡା।
Doctor P K Panda, Superintendent BSS Gajapati କହିବାର ଅଛି ଯେ ରିସେଣ୍ଟଲି କାଲକାଟା ଆରଜିକର ହସ୍ପିଟାଲରେ ଜଣେ ପ୍ୟାଥୋଲୋଜି ପିଜି କରୁଥିବେ ରେସିଡେଣ୍ଟ ଜଣେ, ତାଙ୍କୁ ଅତ୍ୟାଚାର କରିକିରି, ପାଶବିକ ଅତ୍ୟାଚାର କରି ତାଙ୍କର ମୃତ୍ୟୁ ହୋଇଛି, ଯେଉଁଟାକି ଗୋଟେ ହୋଲ୍ କଣ୍ଟ୍ରି is now ଟ୍ରେମଲ୍ଡ। ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଏତେ ବଡ଼ ସିଟିରେ ଗୋଟେ ଲେଡି ଡାକ୍ତରଙ୍କୁ ପ୍ରୋଟେକ୍ସନ ଦିଆହେଇପାରିଲା ନାହିଁ। ସେ ପ୍ରତି ଆମର ଆଇଏମଏ ହୋଲ୍ କଣ୍ଟ୍ରି ବର୍ତ୍ତମାନ ଆମର ଏବେ ପ୍ରୋଟେଷ୍ଟ କରୁଛି ଏଗେନଷ୍ଟ that violence, ଯେଉଁଟାକି କଳ୍ପନାର ବାହାରେ, ବିୟଣ୍ଡ ଏକ୍ସପେକ୍ଟେସନ। ସେଇ ଦୃଷ୍ଟିରୁ ଆଜି ଆମେ ଗଜପତି ହେଡ଼କ୍ୱାର୍ଟର ହସ୍ପିଟାଲର ସମସ୍ତେ ଷ୍ଟାଫ୍, ନର୍ସ, ଡାକ୍ତର୍ସ ଆମେ ସମସ୍ତେ ଏକାଠି ହେଇ ଗୋଟେ ଆଇଏମ୍ର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଆଜି ବର୍ତ୍ତମାନ ଆମେ ଗୋଟେ ସ୍ୱର ଉତ୍ତୋଳନ କରିଛୁ। ସେ ସ୍ୱର ଉତ୍ତୋଳନରେ ଆମେ ସମସ୍ତେ ବ୍ଲାକ୍ ବେଲ୍ଟ ପିନ୍ଧିଛୁ, ଯେଉଁଟାକି ଗୋଟିଏ silent protest, but protest from the heart, and we are doing our duty. ଆମେ ଡ୍ୟୁଟି କରୁଛୁ, କିନ୍ତୁ we are protesting the violence ଯେଉଁଟାକି ରିସେଣ୍ଟଲି ହେଇଛି। ତାକୁ ବର୍ତ୍ତମାନ ଏବେ ଆଇଏମଏ ବହୁତ ବହୁତ ସିରିୟସଲି ନେଇଛି। ସମଥିଙ୍ଗ ଗୋଟେ ଡିସାଇଡ୍ କରିବା ପାଇଁ କ'ଣ ଭବିଷ୍ୟତରେ ତାଙ୍କର ପ୍ଲାନ୍, କ'ଣ ଅନୁପଙ୍ଖ ହେବ, କ'ଣ ଅନୁପଙ୍ଖ ଗ୍ରହଣ କରାଯିବ, ଯେମିତିକି ଆମର ଭାଇଲେନ୍ସ କମିବ। ଗୋଟେ ବଡ଼ କଥା ହେଉଛି, ଆମେ ଡକ୍ଟର୍ସ, ଷ୍ଟାଫ୍ ନର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ସ୍ୱାସ୍ଥ୍ୟ କର୍ମଚାରୀ, ପାରାମେଡ଼ିକାଲ ଷ୍ଟାଫ୍, ଆପଣଙ୍କ ସେବାରେ ଆମେ ଅଛୁ। ଆମେ ଯଦି ଆପଣଙ୍କ କ୍ଷଣିକ ଉତ୍ତେଜନାରେ ଏସବୁ କାମ କରିବେ, ତାହେଲେ ସେମାନେ କାମ କେମିତି କରିବେ? ସେଇଟା ହେଉଛି ଆଜିର ମୂଳ ଲକ୍ଷ୍ୟ। ଆମର ଗତ ପରଦିନ ମିଟିଂ ହେଇଥିଲା ସିଡିଏମ୍ ସାମ୍ନାରେ, ଆମେ ମିଟିଂ କରିଥିଲୁ। ବହୁତ ଦୁଃଖ ଲାଗିଲା ଏଇ ଘଟଣା ଘଟିବା ଫଳରେ। କିନ୍ତୁ ଆମେ ତ କିଛି, ଆମେ ଅଛୁ ଏଇଠି, ସେମାନେ ଅଛନ୍ତି କାଲକାଟାରେ। ଆମେ ଖାଲି ସମବେଦନା ଜଣାଉଛୁ, କିନ୍ତୁ ଭବିଷ୍ୟତ କି ନ ହବ ସେସବୁ ଆମେ ମଧ୍ୟ ପ୍ଲାନ୍ କରିଛୁ। ଆମେ ଆଇଏମ୍କୁ କହୁଛୁ, ଡିସ୍କସନ୍ କରୁଛୁ। ଭଗବାନ ନ କରନ୍ତୁ ଏମିତି ସେମିତି କିଛି ନ ହଉ, ତାଙ୍କର ଆତ୍ମାର ସର୍ବଗତି ହଉ।
ତେବେ ସରକାରଙ୍କ ଆଗରେ ଆପଣ କଣ ଦାବି ରଖିବେ, ଯେହେତୁ ସିକ୍ୟୁରିଟି ଆବଶ୍ୟକ ଯେହେତୁ କାର୍ଯ୍ୟ ତା ପାଇଁ ସ୍ପେଶାଲ।
ହଁ, ଶୁଣନ୍ତୁ, ହଁ, ୟେସ୍, କହୁଛି। ସରକାରଙ୍କ ପାଖରେ ମୁଁ ଯାହା ଆଜି ନ୍ୟୁଜ୍ ପେପର ପଢିଲି, ଆଜି ଯାହା ଖବର ମୁଁ ପାଇଲି, ଆକ୍ଚୁଆଲି ଆମର ସରକାରଙ୍କ ପାଖରେ ଦାବି ରଖିବା ଦରକାର ଯେ ବର୍ତ୍ତମାନ ଯେତିକି ସିକ୍ୟୁରିଟି ଷ୍ଟାଫ ଆମର ହଉଛନ୍ତି, ସେତିକି ସିକ୍ୟୁରିଟି ଷ୍ଟାଫ ଆସ୍ତେ ଆସ୍ତେ ରୋଗୀ ସଂଖ୍ୟା ବଢୁଛନ୍ତି, ପପୁଲେସନ ବଢୁଛନ୍ତି, ହସ୍ପିଟାଲ ଏକ୍ସପାନସନ ହଉଛି। କିନ୍ତୁ ସେତିକି ଆମେ ଯଦି ଆମର ସିକ୍ୟୁରିଟି ଗାର୍ଡ ରଖିବା, ସେତିକି ଷ୍ଟାଫ, ସେତିକି ଆମର ଯଦି ରଖିବା, ଆମର ହେଲ୍ପ ଡେସ୍କ ରଖିବା, ସେଇଟା ସମ୍ଭବ ନାହିଁ ଟୁ କଭର ହୋଲ୍ ହସ୍ପିଟାଲ। ସେଥିପାଇଁ ସ୍ପେଶାଲି ଯେଉଁମାନେ ଡ୍ୟୁଟି କରୁଛନ୍ତି ରାତିରେ, ଫିମେଲ ଷ୍ଟାଫ୍, ଯୋଉଟା ପେପର ଆଜି ପଢିଲି ମଧ୍ୟ ମୁଁ, ସେମାନଙ୍କୁ ଆମେ ସ୍ପେଶାଲ ଗୁରୁତ୍ୱ ଦଉଛୁ। କାହିଁକି ଦେ ଆର୍ ବିକମିଂ ଭିକ୍ଟିମ୍ସ ଯୋଉଟା ହେଲା ଏବେ। ସେଥିପାଇଁ ଆମେ ପ୍ଲାନ୍ କରିଛୁ, ଆମେ ସିଡିଏମ୍ ପାଖରେ, କଲେକ୍ଟର ପାଖରେ ଲେଖିକି ଆମେ ଦେବୁ ଯେ ଆମର ନମ୍ବର ବଢେଇବା ଆଉଟସୋର୍ସିଂରେ ଆଉ 10ଟି ଆମର ସ୍ପେଶାଲ ଆମ ହସ୍ପିଟାଲ ପାଇଁ ଆଉ ଦରକାର। ମୁଁ ଯାହା ଆଜି ସକାଳେ ଦେଖୁଥିଲି, ଓନ୍ଲି ଆଉ 10-15 ଦରକାର ସବୁ କର୍ଣ୍ଣରକୁ କଭର କରିବା ପାଇଁ। ଫଳରେ ଆମେ ତାଙ୍କୁ ଗାଇଡଲାଇନ ଦେବୁ। ଆମେ ଏମିତି କରିବୁନି, ମୁଁ ପ୍ଲାନ୍ କରିଛି, ଗାଇଡଲାଇନ ଦେବୁ, ଗୋଟେ ଗାଇଡଲାଇନ ମିଟିଂ କରିବୁ, ଗାଇଡଲାଇନ ଦେବୁ ଯେ ତମେ କେମିତି ଖାଲି ଡ୍ରେସ୍ ପିନ୍ଧି ବାଡ଼ି ଧରିଦେଲେ ହବନି, how to do the things properly in proper way. ତାଙ୍କୁ ଆମେ ଗୋଟେ ଗାଇଡଲାଇନ ଦେବୁ। ସେ ଗାଇଡଲାଇନ ଆମେ କାମ କରିବା ପ୍ଲାନ୍ କରୁଛୁ ଆମେ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ ନମ୍ବର ବଢ଼େଇବା ପାଇଁ। ନମ୍ବର ବଢ଼େଇ ସାରିଲା ପରେ ଆମେ ତାପରେ ଆମେ ଦେଖୁଛୁ କେମିତି ପ୍ରୋଟେକ୍ସନ ଦିଆଯାଇପାରିବ, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ କଣ।